ମହାପୁରୁଷ କହୁଛନ୍ତି, ନୋହିଲା ନୋହିଲା ବୋଲି ପଡ଼ୁଥିବ ହୁରି, କାହିଁ ତ କିଛି ହଉନାହିଁ। ହୋଇଲା ବେଳେ ଚେତା ନଥିବ କାହାରି, ଯେତେବେଳେ ହବ ଏଇଠି ବାତ୍ୟା ହବ ହବ ହବ, ଏମିତି ହେଲା ଯେ ଘର ଦ୍ୱାର ଭାଙ୍ଗି ସବୁ ହେଲା, ଭୂମିକମ୍ପ ହେଲା, ପାତାଳକୁ ପଶିଗଲେ ସବୁ। ମହାମାରୀ ଦେଖନ୍ତୁ ଏବେ ଚାଲିଛି। ମହାପୁରୁଷଙ୍କ ବାକ୍ୟ ସତ୍ୟ ହୋଇ ଚାଲିଛି। ତେଣୁ ଧର୍ମ ରାସ୍ତାକୁ ଫେରି ଚାଲ ପେଲି, ଇଏ ହେଉଛି ଚେତାବନୀ। କହିଲେ ହରିଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହବଲିନ। ବ୍ରାହ୍ମଣମାନେ କର୍ମକାଣ୍ଡ ଭୁଲିଯିବେ, ଆଉ ଭୁଲିଯିବା ପାଇଁ ଆମେମାନେ ହିଁ ବାଧ୍ୟ କରିବା। କାହିଁକି ନା ଆଜିକାଲି କର୍ମକାଣ୍ଡୀ ବ୍ରାହ୍ମଣମାନଙ୍କୁ ଦେଖିଲା ପରେ ଲୋକମାନେ କହିବେ ତାର ରୋଜଗାର ପଥ ନାହିଁ, କ'ଣ ଟିକେ ପୂଜା କରୁଛି। କ'ଣ ଟିକେ ନୁହଁ, ବିଶ୍ୱ ବ୍ରହ୍ମାଣ୍ଡରେ ଠାକୁରଙ୍କୁ ଯିଏ ପୂଜା କଲା, କର୍ମକାଣ୍ଡ ଯିଏ କରି ବିଶ୍ୱକୁ ରକ୍ଷା କରିବା ପାଇଁ ସନ୍ତିପାଠ କଲା, ତାଠୁ ଆଉ କ'ଣ ଅଛି ବ୍ରାହ୍ମଣଙ୍କର ଶ୍ରେଷ୍ଠତ୍ୱ? କର୍ମ ବେଦଭ୍ୟାସ ଭବତେ ବିପ୍ର। କିନ୍ତୁ ଆଜିକାଲି ବ୍ରାହ୍ମଣ ଆଉ ବେଦ କ'ଣ ଜାଣିନଥିବେ, ମଦ୍ୟପାନ କରିବେ। ଆମେ ଅନେକ ଥର ମାଳିକାରେ କଥାକୁ କହିଛୁ। କିନ୍ତୁ କର୍ମକାଣ୍ଡ ଲୀନ ହେବାର କାରଣ ଲୋକମାନେ ବିଚାର କରିବେ। ଗୋଟିଏ ବ୍ରାହ୍ମଣ ଘର ଝିଅଟିଏ ଦେବା ପୂର୍ବରୁ ଗୋଟେ କର୍ମକାଣ୍ଡୀ ବ୍ରାହ୍ମଣକୁ ଦେବା ପାଇଁ କଷ୍ଟ ହେଉଛି ତାର। ସେ ଚାକିରି ବାକିରି କରିନାହିଁ, ସେ କ'ଣ ପୂଜାଟିଏ କରୁଛି, ବେଦ ପଢ଼ୁଛି, ତାକୁ ସେଠି ଝିଅ ଦେଲେ ଆମର। ତେଣୁ କର୍ମକାଣ୍ଡ ଛାଡ଼ି ପାଠ ପଢ଼ିବା ଆରମ୍ଭ କଲେ, ଭଲ ପାଠ ପଢ଼ିଲେ, ଆଉ ତା ସହିତ ଚାକିରି ବାକିରି କଲେ। ବିବାହ ପରେ ପତ୍ନୀକୁ ନେଇ ବାହାରେ ରହିଲେ, ବାପା ମା ଏପଟେ ଅବହେଳା, କର୍ମକାଣ୍ଡ କୁଆଡ଼େ ଗଲା, ବେଦ କୁଆଡ଼େ ଗଲା, ଉପନିଷଦ କୁଆଡ଼େ ଗଲା। ଯେଉଁ ଉପନିଷଦ ବେଦ ଶାସ୍ତ୍ର ବ୍ରାହ୍ମଣମାନଙ୍କର ନେତ୍ର ବୋଲି କୁହାଯାଏ, ସେ କର୍ମକାଣ୍ଡ ଲୀନ ହେଇଗଲା। ମହାପୁରୁଷ କହୁଛନ୍ତି, ଆଉ ଯେଉଁମାନେ କର୍ମକାଣ୍ଡୀ ବ୍ରାହ୍ମଣ, ତାଙ୍କର ଆଦର ଶ୍ରଦ୍ଧା ଯେହେତୁ ଲୋକମାନେ କମ୍ କଲେ, ସମ୍ମାନ କମ୍ କଲେ, ସେମାନେ ବାଧ୍ୟ ହୋଇ ଅଲଗା ବୃତ୍ତିକୁ ଆଚରଣ ଆପଣାଇ ନେଲେ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ଏଇଭଳି ଅବସ୍ଥା ହେବ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଯେହେତୁ ବ୍ରାହ୍ମଣଙ୍କ ମୁଖରେ ବେଦ ନଥିବ, ବିଶ୍ୱର ଶାନ୍ତି ପାଇଁ ପ୍ରାର୍ଥନା ନଥିବ, ଆଉ ତା ସହିତ ନାନାଦି ପ୍ରକାର ଏ କଳିରେ ସେଥିପାଇଁ କ୍ଷୟକ୍ଷତି ଘଟିବ। ଆଉ ତା ସହିତ ମହାପୁରୁଷ ଆଗତ ଭବିଷ୍ୟତ ମାଳିକାରେ କ'ଣ କ'ଣ କହୁଛନ୍ତି, ଜାଇଫୁଲ ମାଳିକାରେ କ'ଣ ପ୍ରମାଣ ରହିଛି, ଆମେ ସେ କଥାକୁ ଆଲୋଚନା କରିବା। ଆଜି ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବାର, ଦୁଇବାର ନାମ ସଂକୀର୍ତ୍ତନ କରିବା, ଜାଇଫୁଲ ମାଳିକାକୁ ବିଶ୍ରାମ ଦେବା। ବୋଲ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
बोलिए महापुरुष अच्युतानंद जी की।